ଆରେ, ଆମ ହାଣ୍ଡିଶାଳ ହେଲେ ଅଚଳ।
ଅଚଳ କରିବୁ ଶାସନ କଳ।
ଆମ ହାଣ୍ଡିଶାଳ ହେଲେ ଅଚଳ।
ଅଚଳ କରିବୁ ଶାସନ କଳ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କର ୩ କଳା କୃଷି ନୀତିକୁ ବିରୋଧ କରି ଆସୁଅଛି କୃଷକ ସଂଗଠନ। ଦୀର୍ଘଦିନ ହେଲା ଦିଲ୍ଲୀ ସୀମାରେ କରିଆସୁଅଛି ପ୍ରତିବାଦ। ତେବେ କେନ୍ଦ୍ର ସରକାର କୃଷକମାନଙ୍କର ଦାବିକୁ ଅଣଦେଖା କରିଆସୁଥିବାରୁ ସାରା ଦେଶରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ। ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛି ଓଡ଼ିଶା ନବନିର୍ମାଣ ଚାଷୀ ସଂଗଠନ। ନବନିର୍ମାଣ କୃଷକ ସଂଗଠନ କୁହୁଡ଼ି ଶାଖା ପକ୍ଷରୁ ସମର୍ଥନ ଜଣାଇ କୁହୁଡ଼ି ଛକରେ ଚାଲିଛି ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକ ନିକଟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ ଜାରି ରହିଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପୋଲିସ ବଳ ସହ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।